Dear friends, welcome to Odisha Study Channel. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ବହୁତ ଡିଟେଲ୍ସରେ ଆଜି ଆମେ ଡିସ୍କସନ୍ କରିବା। ପିଲେ, ବିଜ୍ଞାନର ତୁମର ଦୁଇଟା ବହି ଅଛି, ଗୋଟେ ହେଉଛି ଭୌତିକ ବିଜ୍ଞାନ ଆଉ ଗୋଟେ ହେଉଛି ଜୀବ ବିଜ୍ଞାନ। ପିଲାମାନେ, ଅଧିକାଂଶ ପିଲା କୁହନ୍ତି ଯେ ଭୌତିକ ବିଜ୍ଞାନ ତାଙ୍କୁ ବହୁତ କଷ୍ଟ ଲାଗେ। ପ୍ରକୃତରେ ଭୌତିକ ବିଜ୍ଞାନ ବହୁତ ଇଜି। ସେଗୁଡ଼ିକୁ ଆମେ ବୁଝିଲା ପରେ ଆମେ ବହୁତ ଇଜି ଲାଗିବ। ଫାଷ୍ଟ ଦେଖିବା ରାସାୟନିକ ପ୍ରତିକ୍ରିୟା କାହାକୁ କହନ୍ତି। ଦେଇଛି, ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ଘଟୁ। ଯେତେବେଳେ ରାସାୟନିକ ପରିବର୍ତ୍ତନ ହେବ, ତାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ତାହେଲେ ରାସାୟନିକ ପରିବର୍ତ୍ତନ କ'ଣ? ରାସାୟନିକ ପରିବର୍ତ୍ତନ ହେଉଛି ଯେତେବେଳେ ଗୋଟିଏ ପଦାର୍ଥରୁ ଏକ ନୂତନ ପଦାର୍ଥ ଉତ୍ପନ୍ନ ହେବ, ସେଇ ନୂତନ ପଦାର୍ଥ ପୁଣି ପୂର୍ବ ଅବସ୍ଥାକୁ ଫେରି ନପାରିବ, ତାକୁ କହିବା ଆମେ ରାସାୟନିକ ପ୍ରତିକ୍ରିୟା। ପ୍ରତିକ୍ରିୟାକୁ ବୁଝିବାକୁ ହେଲେ ଆମେ ଫାଷ୍ଟ ଉଦାହରଣ ମାଧ୍ୟମରେ ବୁଝିବାକୁ ପଡ଼ିବ। ଦେଖ ପିଲେ, ଫାଷ୍ଟ କ୍ଷୀରରୁ ଦହି ହେଇଗଲା। କ୍ଷୀରରୁ କ'ଣ ହେଲା? ଦହି ହେଇଗଲା। ଦହିରୁ ଆଉ କ୍ଷୀର ହେଇପାରିବ କି? କ୍ଷୀର ହେଇପାରିବ ନାହିଁ। ତାପରେ ଆମେ ଆଉ ମଧ୍ୟ ଉଦାହରଣ ନେଇପାରିବା। ଲୁହାରେ କଳଙ୍କି ଲାଗିଲା ପରେ, ତାପରେ ସେ ଯେଉଁ କଳଙ୍କି ଲାଗିଥିବା ଲୁହାରୁ ପୁଣି ଚିକଚିକ୍ କରୁଥିବା ଲୁହା ବା ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତାପରେ ଖାଦ୍ୟ ହଜମ ହେଲା ପରେ, ଆମେ ଖାଉଥିବା ଖାଦ୍ୟ ଫାଷ୍ଟ ହଜମ ହେଲା ପରେ ତା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିପାରେ ନାହିଁ। ତ ଏସବୁ ଗୁଡ଼ିକୁ ଆମେ କହିବା ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନକୁ ହିଁ ରାସାୟନିକ ପ୍ରତିକ୍ରିୟା କୁହନ୍ତି। ତାପରେ ଦେଖିବ, ଉଦାହରଣ ଦେଇଛି, ଆମେ ଦେଖିବ ତୁମ ପାଇଁ କାମରେ ଦେଇଛି, 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମର ପତଳା ପାତକୁ ବାଲି କାଗଜ ସାହାଯ୍ୟରେ ସଫା କର। ଗୋଟେ ମ୍ୟାଗ୍ନେସିୟମ କାଗଜକୁ ବାଲି କାଗଜ ସାହାଯ୍ୟରେ କ'ଣ କରିବ? ସଫା କରିବ। ତାପରେ ଏହାର ଏକ ପାର୍ଶ୍ୱକୁ ଚିମୁଟା ଧରି, ତାକୁ କେଉଁଥିରେ ଧରିବ? ଚିମୁଟାରେ ଧରିକି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର ବା ସ୍ପିରିଟ୍ ଲ୍ୟାମ୍ପରେ, ଯେଉଁଠି ଜଳୁଥିବ ଯେଉଁଟା ସ୍ପିରିଟ୍ ଲ୍ୟାମ୍ପ। ଦେଖ ଏଇଠି, ଏଇଟା ହେଉଛି କ'ଣ? ବର୍ଣ୍ଣର। ଏଇଟା ହେଉଛି ବର୍ଣ୍ଣର, ଯେଉଁଟାକି ହେଲା କ'ଣ କରୁଛି? ଜଳୁଛି। ତାପରେ ଦେଇଛି, ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ। ପାଉଁଶକୁ ଏକ ୱାଚ୍ ଗ୍ଲାସରେ ସଂଗ୍ରହ କର। ସେ ପାଉଁଶ, ଯେଉଁ ପାଉଁଶ ତା ଦେହରୁ ଝରିବ, ତ ତାକୁ କ'ଣ କରିବ? ଗୋଟେ ୱାଚ୍ ଗ୍ଲାସରେ ତାକୁ ରଖିବ, ଯେମିତି ଦେଖି ହେଉଥିବ, ସେ ପାଉଁଶ ଗୁଡ଼ିକୁ ଦେଖି ହେଉଥିବ। ଆଖିଠାରୁ ଯଥାସମ୍ଭବ ଦୂରରେ ରଖି ମ୍ୟାଗ୍ନେସିୟମ ପାତକୁ ଜଳାଇବ। ମ୍ୟାଗ୍ନେସିୟମ ପାତକୁ ଜଳାଇଲା ପୂର୍ବରୁ ତାକୁ ଧ୍ୟାନ ରଖିବ ଯେ ତାକୁ ଆଖିଠାରୁ ଦୂରେଇ ରଖିବ। ତାପରେ ଦେଇଛି, ତୁମେ କ'ଣ ଦେଖୁଛ? ତୁମେ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ ପାତଟି ଅତି ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳୁଛି। ସେ କ'ଣ ହେଉଛି? ଗୋଟେ ଧଳା ଶିଖା ସହିତ ଜଳୁଛି, ତା ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ତା କ'ଣ ହେଉଛି? ଧଳା ଚୂର୍ଣ୍ଣରେ ପରିଣତ ହେଇଯାଇଛି। ଏଇ ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ଼। ଏ ଯେଉଁ ଧଳା ଚୂର୍ଣ୍ଣଟା ହେଉଛି, ସେ କ'ଣ ହେଲା? ମ୍ୟାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଇଛି। ତାହେଲେ କହିବାର ଅର୍ଥ ହେଉଛି, ଏହା ମ୍ୟାଗ୍ନେସିୟମ ଓ ବାୟୁରେ ଥିବା ଅକ୍ସିଜେନ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହେଇଛି। ଏ ଯେଉଁ ମ୍ୟାଗ୍ନେସିୟମ ଆଉ ବାୟୁରେ କ'ଣ ଅଛି? ଆମର ଅକ୍ସିଜେନ ଗ୍ୟାସ୍ ଅଛି। ବାୟୁରେ ପିଲେ ବିଭିନ୍ନ ପ୍ରକାର ଗ୍ୟାସ୍ ଅଛି, ଯବକ୍ଷାରଜାନ, ଅକ୍ସିଜେନ, ତା ଅଙ୍ଗାରକାମ୍ଳ ମଧ୍ୟ ରହୁଛି। ତ ଏଇସବୁ ଗ୍ୟାସ୍ ରହିବା ଭିତରେ ଯେଉଁ ଆମର ଜଳିବାରେ କେଉଁ ଗ୍ୟାସ୍ ସାହାଯ୍ୟ କରେ? ଆମର ଅମ୍ଳଜାନ ଗ୍ୟାସ୍ ସାହାଯ୍ୟ କରେ। ତ ଜଳିବା ସମୟରେ ମ୍ୟାଗ୍ନେସିୟମ ପାତଟି ଅକ୍ସିଜେନ ସହିତ କ'ଣ କରି ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ ଅକ୍ସାଇଡ଼ ସୃଷ୍ଟି କରୁଛି। ତାପରେ ଦେଖିବ, ଆମେ କୌଣସି ରାସାୟନିକ ପରିବର୍ତ୍ତନ ହେଉଛି ବୋଲି ଆମେ କେମିତି ଜାଣିପାରିବା? କ'ଣ ହେଲେ ଆମେ ଜାଣିପାରିବା ଯେ ହେଲା ସେଥିରେ ରାସାୟନିକ ପରିବର୍ତ୍ତନ ଘଟୁଛି? ଚାରୋଟି ପଏଣ୍ଟ ମାଧ୍ୟମରେ ଆମେ ଜାଣିପାରିବା ଯେ ସେଥିରେ କ'ଣ ହେଉଛି, ରାସାୟନିକ ପରିବର୍ତ୍ତନ ହେଉଛି। ସେଗୁଡ଼ିକ ହେଉଛି, ଫାଷ୍ଟ ଦେଇଛି କ'ଣ? ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ମାନେ ଯଦି ପଦାର୍ଥଟି କଠିନ ଅବସ୍ଥାରୁ ତରଳ ଅବସ୍ଥାକୁ ଯାଉଛି, କି ତରଳରୁ ଗ୍ୟାସୀୟ ଅବସ୍ଥାକୁ ଯାଉଛି, କି ଗ୍ୟାସୀୟରୁ କଠିନ ଅବସ୍ଥାକୁ ଆସୁଛି, ତ ତାକୁ କହିବା ଅବସ୍ଥାରେ ପରିବର୍ତ୍ତନ। ଅବସ୍ଥାରେ ପରିବର୍ତ୍ତନ ହେଲେ ଆମେ ତାକୁ ମଧ୍ୟ ହେଲା ରାସାୟନିକ ପରିବର୍ତ୍ତନ ବୋଲି କହିପାରିବା। ତାପରେ ହେଉଛି ରଙ୍ଗର ପରିବର୍ତ୍ତନ। ରଙ୍ଗର ମଧ୍ୟ ପରିବର୍ତ୍ତନ ହୁଏ। ଯେଉଁଟା ଧଳା ଥିବ, ସେଇଟା ଧର ନୀଳ ହେଇଯିବ, କି ଯେଉଁ ଜିନିଷଟେ ଲାଲ ହେଇଥିବ ଯଦି ହଳଦିଆ ହେଇଯିବ, ତ ତାକୁ କହିବା କ'ଣ? ରଙ୍ଗରେ ପରିବର୍ତ୍ତନ। ରଙ୍ଗରେ ପରିବର୍ତ୍ତନ ହେଲେ ମଧ୍ୟ ତାକୁ କହିବା ରାସାୟନିକ ପରିବର୍ତ୍ତନ ହେଲା। ତାପରେ ଗ୍ୟାସର ନିର୍ଗମନ। ଯେତେବେଳେ ରାସାୟନିକ ପ୍ରତିକ୍ରିୟା ହୁଏ, ଏଇସବୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ତାପରେ ଗ୍ୟାସର ନିର୍ଗମନ, ଗ୍ୟାସ୍ ମଧ୍ୟ ବାହାରିଥାଏ ସେଥିରୁ ବିଭିନ୍ନ ପ୍ରକାର। ଯେତେବେଳେ ଆମେ ପରୀକ୍ଷାଗାରରେ କୌଣସି ପଦାର୍ଥକୁ କ'ଣ କରିବା, ରାସାୟନିକ ପ୍ରତିକ୍ରିୟା କରିବା, ପଦାର୍ଥମାନଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରିବା, ତ ସେଥିରୁ ମଧ୍ୟ ଗ୍ୟାସ୍, ବେଳେବେଳେ ଗ୍ୟାସ୍ ମଧ୍ୟ ବାହାରିଥାଏ। ତାପରେ ତାପମାତ୍ରାରେ ପରିବର୍ତ୍ତନ। ତାପମାତ୍ରାରେ ପରିବର୍ତ୍ତନ ହେଉଛି ହେଲା, କେତେକ ରାସାୟନିକ ପ୍ରତିକ୍ରିୟା କରିବା ସମୟରେ କ'ଣ ହୋଇଥାଏ? ତାପମାତ୍ରା ପରିବର୍ତ୍ତନ ହୋଇଥାଏ। ତାପମାତ୍ରା ପରିବର୍ତ୍ତନ ହେଲେ ତାକୁ ମଧ୍ୟ ଆମେ କ'ଣ କହିବା? ରାସାୟନିକ ପରିବର୍ତ୍ତନ କହିବା। ତାପରେ ଦେଇଛି ରାସାୟନିକ ସମୀକରଣ। ଏ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଉଛି, ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସିଜେନ୍ ହେଲା ତ ମିଶିକିରି କ'ଣ ହେଉଛି? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ତାକୁ ଆମେ କ'ଣ କରିବା? ଆମେ ସଂକ୍ଷିପ୍ତ ଭାବରେ ଲେଖିବାକୁ ଚେଷ୍ଟା କରିବା। ସଂକ୍ଷିପ୍ତରେ ତାକୁ ଲେଖିବାକୁ ତାକୁ କୁହନ୍ତି କ'ଣ? ରାସାୟନିକ ସମୀକରଣ। ତାକୁ ସମୀକରଣ ମାଧ୍ୟମରେ ଲେଖିବା। ଆସ ଦେଖିବା କିପରି ଲେଖାଯାଉଛି। ଦେଖ, ଏଠି ଯେଉଁ ଲେଖା ହେଇଛି ହେଲା, ଆମେ ସେଠି କ'ଣ କଲେ? ମ୍ୟାଗ୍ନେସିୟମକୁ ପାତକୁ କ'ଣ ବର୍ଣ୍ଣରେ ଜାଳିଲା ପରେ ଦେଖିଲେ ଧଳା ଗୁଣ୍ଡ ସବୁ ପଡ଼ୁଛି, ଯାହାକି ସେଇଟା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। କିନ୍ତୁ ଏଠି ଦେଖିବା ଯେ ଆମେ ତାକୁ କିପରି ଶବ୍ଦ ସମୀକରଣରେ ଛୋଟ କରି ଲେଖିପାରୁଛେ। ଦେଖ, ଆମେ ଏଠି ଜାଣିଲେ ମ୍ୟାଗ୍ନେସିୟମ୍ ପ୍ଲସ୍ ଯୁକ୍ତ ଅକ୍ସିଜେନ୍ ତୀର ଚିହ୍ନ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ମାନେ ମ୍ୟାଗ୍ନେସିୟମ୍ ସହିତ ଅକ୍ସିଜେନ୍ ଯେତେବେଳେ ପ୍ରତିକ୍ରିୟା କରିବ, ସେ କ'ଣ ହେଇଯିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ହେଇଯିବ। ତାପରେ ଏଇ ଯେଉଁ ତୀର ଚିହ୍ନ ଦେଖୁଛ ମଝିରେ, କ'ଣ ତୀର ଚିହ୍ନ ଦେଖୁଛ, ତାର ବାମ ପଟ ହେଉଛି କ'ଣ? ପ୍ରତିକାରକ। କ'ଣ କହନ୍ତି? ପ୍ରତିକାରକ। ଏପଟ ଡାହାଣ ପଟକୁ କୁହନ୍ତି କ'ଣ? ଉତ୍ପାଦ। ଯେଉଁମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ତାଙ୍କୁ କୁହନ୍ତି ପ୍ରତିକାରକ। ଯେତେବେଳେ ଗୋଟେ ନୂତନ ଜିନିଷ ସୃଷ୍ଟି ହେବ, ତାକୁ କହିବା ଆମେ କ'ଣ? ଉତ୍ପାଦ ବୋଲି କହିବା। ତାପରେ କ'ଣ ଦେଇଛି ଦେଖ, ପଢ଼ି ନେବା। ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ୍ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନ କ'ଣ ହେଉଛି? ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ। ଦେଖ, ଏଠି କ'ଣ ଇଏ ହେଉଛି କ'ଣ? ପ୍ରତିକାରକ। ତାପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ ଯେଉଁ ନୂତନ ପଦାର୍ଥ ସୃଷ୍ଟି ହୋଇଛି ତାକୁ କୁହନ୍ତି ଉତ୍ପାଦ। ଦେଖ, ଏଠି ତଳେ ଲେଖା ହେଇଛି ମଧ୍ୟ କ'ଣ? ଉତ୍ପାଦ ଲେଖା ହେଇଛି। ତାପରେ ଦେଇଛି ଶବ୍ଦ ସମୀକରଣର ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ LHS। ପ୍ରତିକାରକ କ'ଣ ଅଛି? LHS ମାନେ ବାମ ପାର୍ଶ୍ୱରେ ଅଛି, ଆଉ ଉତ୍ପାଦ ଗୁଡ଼ିକ କ'ଣ ଡାହାଣ ପାର୍ଶ୍ୱରେ ରହିଛି। ପ୍ରତିକାରକ ଆଉ ଉତ୍ପାଦ ମଧ୍ୟରେ କ'ଣ ରହିଛି? ଗୋଟେ ତୀର ଚିହ୍ନ ଏଠି ରହିଛି। ତୀରଟି ବାମରୁ ଡାହାଣକୁ ହୋଇଥାଏ। ସେ କ'ଣ ସବୁବେଳେ ବାମରୁ କ'ଣ ଡାହାଣକୁ ହୋଇଥାଏ। ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରେ, ଦିଗ ନିର୍ଦ୍ଦେଶ କରେ। ରାସାୟନିକ ପ୍ରତିକ୍ରିୟା ଏକାଧିକ ପ୍ରତିକାରକ ଥିଲେ, ଯଦି ଏକରୁ ଅଧିକ ପ୍ରତିକାରକ ଥିବ, ତେବେ ସେଠାରେ ମଧ୍ୟ ପ୍ଲସ୍ ଚିହ୍ନ ଦିଆଯିବ ବା ଯୁକ୍ତ ଚିହ୍ନ ଦିଆଯିବ। ତାପରେ ସେଇଭଳି ଏକାଧିକ ଯଦି ଉତ୍ପାଦ ମଧ୍ୟ ଥିବ, କ'ଣ ଥିବ? ଉତ୍ପାଦ ମଝିରେ ମଧ୍ୟ ଯୁକ୍ତ ଚିହ୍ନ ଦିଆଯାଏ। ତାପରେ ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ। ଦେଖ, ଆସ ରାସାୟନିକ ସମୀକରଣ ଗୁଡ଼ିକୁ ଲେଖିବା ପ୍ରଣାଳୀ। ତାକୁ ଆହୁରି ମଧ୍ୟ ଛୋଟ କରିହେବ କି? ଏଇ ଯେଉଁ ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ଯୁକ୍ତ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼, ତାକୁ ଆହୁରି ଛୋଟ କରିହେବ କି? ତ ଆସ ଦେଖିବା ତାକୁ କିପରି ଆହୁରି ମଧ୍ୟ ଛୋଟ ସଂକ୍ଷିପ୍ତ ଉପାୟରେ ଲେଖିପାରିବ। ଦେଖ, ମ୍ୟାଗ୍ନେସିୟମ୍ ପାତର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଏ ପ୍ରତିକ୍ରିୟା ଶବ୍ଦ ସମୀକରଣ। ଦେଖ, ଶବ୍ଦ ସମୀକରଣକୁ ଆମେ ପ୍ରତୀକ ବା ସଂକେତ ବ୍ୟବହାର କରି ଆମେ ସମୀକରଣ ଗୁଡ଼ିକୁ ଲେଖିପାରିବା। ଆମେ କ'ଣ ଦେଖ, ଆମେ ଏଠାରେ ଲେଖିଲେ କ'ଣ? Mg। Mg ମାନେ ମ୍ୟାଗ୍ନେସିୟମ୍ ବଦଳରେ କ'ଣ ରହିଲା? Mg ରହିଲା। ତାପରେ ଅକ୍ସିଜେନ୍ ବଦଳରେ କ'ଣ ରହିଲା? O2 ରହିଲା। ତାପରେ କ'ଣ ହେଇଗଲା? MgO, magnesium oxide. ମାନେ ଏଠାରେ ଶବ୍ଦ ସମୀକରଣ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆମେ ଏଗୁଡ଼ିକୁ ଜାଣିପାରୁଛେ। ଇଏ ହେଉଛି Mg ମାନେ କ'ଣ? ମ୍ୟାଗ୍ନେସିୟମ୍, O2 ମାନେ ଅକ୍ସିଜେନ୍, ତାପରେ MgO ମାନେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼। ଇଏ ବହୁତ ଛୋଟ ହେଇଗଲା, ଆମକୁ ପଢ଼ିବାକୁ ଭଲ ଲାଗିବ ଆଉ ଲେଖିଲା ବେଳେ ମଧ୍ୟ ଇଜି ରହିବ। ଦେଇଛି ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର। ଦେଖ, ଆମେ ଯେତେବେଳେ କ'ଣ ଦେଖିବା, ତାଙ୍କର ପରମାଣୁ ସଂଖ୍ୟା ଦେଖିବା, ତାର ଲେଖା ହେଇଛି Mg। କ'ଣ ଲେଖା ହେଇଛି? Mg। Mg ମାନେ ଏଠି ଗୋଟିଏ ପରମାଣୁ ଅଛି। କେତେଟା ପରମାଣୁ ଅଛି? ଗୋଟିଏ ପରମାଣୁ ଅଛି। ତାପରେ ଏଠି ଲେଖା ହେଇଛି ଦେଖ O2। କ'ଣ ଲେଖା ହେଇଛି? O2। O2 ମାନେ ଏଠି ଦୁଇଟା ପରମାଣୁ ଅଛି। କେତେଟା ପରମାଣୁ ଅଛି? ଦୁଇଟା ପରମାଣୁ ଅଛି। ତାପରେ ଏପଟେ ଲେଖା ହେଇଛି MgO। ଉତ୍ପାଦ କ୍ଷେତ୍ରରେ ଉତ୍ପାଦ ପଟେ କ'ଣ ଲେଖା ହେଇଛି? MgO। ତାହେଲେ Mgରେ ଗୋଟେ, ପରମାଣୁ, ତାପରେ ଓରେ ମଧ୍ୟ ଗୋଟେ ପରମାଣୁ। ତାହେଲେ କ'ଣ ହେଲା? ଆମେ ପ୍ରତିକାରକୁ ଦେଖିଲା ବେଳେ ଦେଖିବା ଯେ ଏମ୍ଜିରେ ଗୋଟେ ପରମାଣୁ ଆଉ ଓ ଟୁରେ ଦୁଇଟା ପରମାଣୁ। ଟୋଟାଲ୍ କେତେଟା ପରମାଣୁ ଅଛି? ତିନିଟା। ତାପରେ ଉତ୍ପାଦ କ୍ଷେତ୍ରରେ ଦେଖିଲା ବେଳକୁ କେତୋଟି ପରମାଣୁ ଅଛି? ଦୁଇଟି ପରମାଣୁ ଅଛି। ତାହେଲେ ମୋ କହିବା କଥା ହେଉଛି, ପ୍ରତିକାରକ ଆଉ ଉତ୍ପାଦରେ ଥିବା ପରମାଣୁ ସଂଖ୍ୟା ସମାନ ଅଛି କି? ଏଠାରେ ସମାନ ନାହିଁ। ଏଠାରେ କ'ଣ ସମାନ ନାହିଁ। ତେଣୁ ଏଗୁଡ଼ିକୁ କହିବା ଆମେ ଅସମତୁଲ ସମୀକରଣ। କ'ଣ କହିବା? ଅସମତୁଲ ସମୀକରଣ। ଯେତେବେଳେ ପ୍ରତିକାରକ ଉତ୍ପାଦ ମଧ୍ୟରେ ଥିବା ପରମାଣୁ ସଂଖ୍ୟା ସମାନ ଥାଏ, ତାକୁ କହିବା ଆମେ ସମତୁଲ ସମୀକରଣ। ଆଉ ଯଦି ସମାନ ନଥିବ, ତାକୁ କହିବା ଅସମତୁଲ ସମୀକରଣ। ଆମେ ସମତୁଲ ରାସାୟନିକ ସମୀକରଣ ବିଷୟରେ ବହୁତ ଭଲ ଭାବେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।